ଇତିହାସ ଅପେକ୍ଷାରେ ବିକ୍ରମ ୱାନ। ଆଉ କିଛି ସମୟ ପରେ ଆନ୍ଧ୍ରର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ହେବ ଉତକ୍ଷେପଣ। ଏହି ଅର୍ବିଟାଲ କ୍ଲାସ୍ ରକେଟ୍ର ଉତକ୍ଷେପଣ ହେବ। ଏହା ହେଉଛି ଭାରତର ପ୍ରଥମ ଘରୋଇ ରକେଟ୍। ସ୍କାଏ ରୁଟ୍ ଏରୋସ୍ପେସ୍ ପକ୍ଷରୁ ନିର୍ମିତ ବିକ୍ରମ 1 ଅର୍ବିଟାଲ କ୍ଲାସ୍ ରକେଟ୍ର ଉତକ୍ଷେପଣ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଉଣ୍ଟଡାଉନ୍ ବି ଚାଲିଛି। ଏଲ୍ଡିଏସ୍ସି ଏଚ୍ଏସ୍ଆର୍ଆରୁ ଏହାର ଉତକ୍ଷେପଣ ହେବ। ଏହି ମିଶନର ନାଁ ରହିଛି ଆଗମନ। ପ୍ରାୟ 7 ମହଲା ଦୀର୍ଘ ଏହି ରକେଟ୍ ପ୍ରାୟ 350 କିଲୋଗ୍ରାମ ଓଜନର କ୍ଷୁଦ୍ର ଉପଗ୍ରହକୁ ପରିବହନ କରିବାରେ ସକ୍ଷମ ହେବ। ଏହା ସହିତ ଉପଗ୍ରହକୁ ପୃଥିବୀର ନିମ୍ନ କକ୍ଷରେ ଅବସ୍ଥାପିତ କରିପାରିବ। ଏହି ମିଶନ ଜରିଆରେ ଫ୍ଲାଇଟ୍ ଡାଟା ସଂଗ୍ରହ ବି ହୋଇପାରିବ। ଗତ 2022 ନଭେମ୍ବରରେ ସ୍କାଏ ରୁଟ୍ ପକ୍ଷରୁ ଲଞ୍ଚ ହୋଇଥିଲା ବିକ୍ରମ ଏସ୍। ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟା ରେଞ୍ଜ ବା ଏସ୍ଡିଏସ୍ସିରୁ ଏହାର ଉତକ୍ଷେପଣ ହେବ। ଏହି ପରୀକ୍ଷଣମୂଳକ କାର୍ଯ୍ୟକ୍ରମରେ ବିକ୍ରମ 1ର ପାରଦର୍ଶିତା ସମ୍ପର୍କରେ ବିଶଦ ବିବରଣୀ ସଂଗୃହୀତ ହୋଇପାରିବ ବୋଲି କହିଛନ୍ତି ସ୍କାଏରୁଟ୍ ସିଇଓ ପବନ କୁମାର ଚନ୍ଦନ।
ବିକ୍ରମ वन का ये जो प्राइवेट सेक्टर का ये जो रॉकेट लॉन्चिंग हो रहा है भारत से, उसका भारत के लिए महत्व क्या है? तो सबसे पहली बात तो यह है कि बहुत ही महत्वपूर्ण है, क्योंकि ये उड़ान सिर्फ वो रॉकेट की उड़ान नहीं है। इस विक्रम वन से हम जो है प्राइवेट सेक्टर्स जो है अवकाश में उड़ान भर रहा है। तो ना ही सिर्फ वो स्काई रूट के लिए, लेकिन इसरो के लिए और भारत के लिए ये बहुत महत्वपूर्ण है। और विक्रम वन तो जब लॉन्च हो रहा है तो उसके बारे में थोड़ी बात विक्रम वन के बारे में भी कर लें। तो सबसे पहली बात तो ये आती है, रॉकेट में जो स्टील पार्ट्स वगैरह होते हैं, जो इतना बड़ा जाइजेंटिक रॉकेट है, मानो कि ये जो है वो I think 27 metre का ये अराउंड that वो सुना है कि वो जो है उसकी लेंथ है। तो इतना यदि बड़ा रॉकेट हो तो उसका वेट बहुत ज़्यादा होता है। तो ये जब ज़्यादा वेट हो तो उसके लिए आपको क्या करना पड़ता है कि फ्यूल उतना लेना पड़ता है और साथ में उसके ऊपर सैटेलाइट जो रखे जाते हैं वो सैटेलाइट का वेट वो फिर ज़्यादा नहीं हो सकता है। तो किसी तरह से यदि हम रॉकेट का वेट कम करें तो सैटेलाइट का वेट ज़्यादा हो सकता है, या तो नंबर ऑफ सैटेलाइट्स बढ़ा सकते हैं। तो इसके लिए क्या किया है इन्होंने, जो है उसको एक जो है कार्बन मिक्स करके उसको लाइट वेट कर दिया। स्टील की जगह उतनी स्ट्रेंथ लेकिन लाइट वेट बॉडी। तो इसकी वजह से जो है उतनी मजबूत उतना ही है, स्ट्रेंथ उतनी है, और वो जब लॉन्च होगा तो उसमें उसकी पेलोड कैपेसिटी ज़्यादा हो सकती है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମହାକାଶ ବିଜ୍ଞାନୀ ପ୍ରଫେସର ଅଶୋକ ରଥ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆଉ କିଛି ସମୟ ପରେ ଉତକ୍ଷେପଣ ହେବ ବିକ୍ରମ 1, ଦେଶର ପ୍ରଥମ ଘରୋଇ ରକେଟ ବିକ୍ରମ 1। ସାର୍, ଏରୋସ୍ପେସ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି କ୍ଷେତ୍ରରେ ଏହା କେତେ ବଡ଼ ସଫଳତା?
ନମସ୍କାର। ଆକ୍ଚୁଆଲି ଭାରତ, ଆମର ଇଣ୍ଡିଆ ଗୋଟେ ନୂଆ ପଲିସି କରିଛନ୍ତି। ସେମାନେ ପ୍ରାଇଭେଟାଇଜ କରିଛନ୍ତି ସ୍ପେସ୍ ଇଣ୍ଡଷ୍ଟ୍ରିକୁ। ବର୍ତ୍ତମାନ ଆଗରୁ ଯେ ଇସ୍ରୋ କେବଳ ସେ ଗଭର୍ଣ୍ଣମେଣ୍ଟର ସେମାନେ କରୁଥିଲେ ଲଞ୍ଚିଂ ଆଉ ସ୍ପେସ୍ ରିସର୍ଚ୍ଚ, ଏବେ private industries have come up. So ସ୍ପେସ୍ରେ maximum private industry ଅଛନ୍ତି, ଆମର ଷ୍ଟାର୍ଟଅପ୍ ଅଛନ୍ତି, ଆବାଉଟ୍ 400 ଇଏ ଅଛନ୍ତି। ତା ଭିତରୁ ସ୍କାଇ ରୁଟ୍ ଗୋଟେ ବଡ଼ ଲିଡିଂ ଇଏ। ସେମାନେ ବର୍ତ୍ତମାନ ଆଜି ଲଞ୍ଚ କରିବାକୁ ଯାଉଛନ୍ତି ବିକ୍ରମ ୱାନ। ବିକ୍ରମ ୱାନ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହବ ଆଜି ଯଦି ଏଇଟା ସକ୍ସେସଫୁଲ ହୁଏ। ତଥାପି ଏମାନେ ଆଗରୁ କରିଥିଲେ ଗୋଟେ ବିକ୍ରମ ଏସ୍ ସକ୍ସେସଫୁଲି ଲଞ୍ଚ କରିଥିଲେ। ତେଣୁ ଆମେ ଆଶା କରୁଛୁ ଆଜି ବି ଏଇଟା ସେଟା ସକ୍ସେସଫୁଲି ଲଞ୍ଚ ହବ ବିକ୍ରମ ୱାନ। ସେଟା 350 କିଲୋର ଗୋଟେ ସାଟେଲାଇଟ।
ନିହାତି ଭାବରେ। ସାର୍, ମିଶନ ଆଗମନ କେତେ ସକ୍ସେସଫୁଲ ରହିବ? ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।